ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ କାହିଁକି ରୋଷ କଲେ? ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ସେଥିରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆଜି ଆମେ ଜାଣିବା ସ୍ୱାମୀ ଶ୍ରୀ ଜଗନ୍ନାଥ ଓ ଦେଢ଼ଶୁର ବଳଭଦ୍ରଙ୍କ ଉପରେ ରାଗିଯାଇ ମା ଲକ୍ଷ୍ମୀ କାହିଁକି ତାଙ୍କୁ ଅଭିଶାପ ଦେଇଥିଲେ। ଥରକର କଥା, ସେଦିନ ମାର୍ଗଶିର ମାସ ଗୁରୁବାର ପଡ଼ିଥାଏ। ମା ଲକ୍ଷ୍ମୀଙ୍କର ଇଚ୍ଛା ହେଲା ନଗର ଭ୍ରମଣ କରିବାକୁ। ଭୋରରୁ ମା ମନ୍ଦିରରୁ ବାହାରିଗଲେ ନଗର ଭ୍ରମଣ କରିବାକୁ। ସାହି ପରେ ସାହି ସେ ସବୁଆଡ଼େ ବୁଲି ଦେଖିଲେ, ଆଉ ଯାହା ଦେଖିଲେ ତାଙ୍କ ମନ ଦୁଃଖ ହୋଇଗଲା। ମା ଦେଖିଲେ କିଏ ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଛି। ସକାଳ ହୋଇଯାଇଥିଲେ ବି ନିଦରୁ ଉଠିନି। ପୁଣି ଆଉ କାହାକୁ ଦେଖିଲେ ସ୍ତ୍ରୀ ଲୋକଟେ ହୋଇ କେଶ ମୁକୁଳା କରି ଶୋଇଛି, ଲୁଗାପଟା ଅସଂଯତ। ପୁଣି ଆଉ କାହା ଘର ଆଗରେ ମଇଳା ପଡ଼ିଛି, ଝାଡ଼ୁ ଦିଆହେଇନି। ଏସବୁ ଦେଖି ମା ଲକ୍ଷ୍ମୀଙ୍କ ମନ ଉଦାସ ହୋଇଗଲା। ଏ ଲୋକମାନେ ତ ଖୁବ୍ ବିଶୃଙ୍ଖଳିତ ହୋଇଗଲେଣି, ନିୟମକୁ ମାନୁନାହାନ୍ତି। ସଂଯତ ସମୁନାହାନ୍ତି, ସ୍ୱଚ୍ଛତା ବି ରକ୍ଷା କରୁନାହାନ୍ତି। ଏମାନେ ଏପରି ହେଲେ ସୁଖରେ ରହିବେ କେମିତି? ଏମିତି ଭାବୁ ଭାବୁ ମା ଯାଇ ପହଞ୍ଚିଗଲେ ଗୋଟିଏ ସାହିର ଶେଷ ମୁଣ୍ଡ ଘରେ। ସେଇଟି ହରିଜନ ସାହି ଥିଲା। ଗୋଟିଏ ଘରୁ ଲକ୍ଷ୍ମୀଙ୍କ ବନ୍ଦନା ଭାସି ଆସୁଥିବାର ଶୁଣି ମା ସେଇଠି ଅଟକି ଗଲେ। ସେ ଅନୁଭବ କଲେ ଘର ଭିତରୁ ଧୂପ ଝୁଣାର ବାସ୍ନା ବାସି ଆସୁଛି। ମାଙ୍କର ଉତ୍ସାହ ବଢ଼ିଲା। କିଏ ସେ ଘରେ ରହୁଛି ବୋଲି ଭାବି ସେ ଘର ପାଖରେ ଯାଇ ପହଞ୍ଚିଗଲେ। ଦେଖିଲେ ସେ ମାଟି ଘର ଗୋବର ପାଣିରେ ସଫା ହୋଇଛି। କାନ୍ଥିରେ ସୁନ୍ଦର ସୁନ୍ଦର ଧାନ ସୀସାର ଛିଟା ପଡ଼ିଛି। ଆଉ ଘର ଭିତର ଆଡ଼କୁ ଲକ୍ଷ୍ମୀପାଦ ଚିତା ଅଙ୍କା ହୋଇଛି। ଲକ୍ଷ୍ମୀପାଦ ଆଉ ପଦ୍ମଫୁଲ ଚିତା ଦେଖି ମା ଲକ୍ଷ୍ମୀଙ୍କ ମନ ଶ୍ରଦ୍ଧାରେ ଭରିଗଲା। ସେହି ଚିତାକୁ ଅନୁସରଣ କରି ଘର ଭିତରକୁ ପ୍ରବେଶ କଲେ। ମା ଦେଖିଲେ ମହିଳା ଜଣେ ଖୁବ୍ ଶ୍ରଦ୍ଧାର ସହ ପୂଜା କରୁଛି। ସେଇଠି ଥିଲା ଶ୍ରୀୟା ଚଣ୍ଡାଳୁଣୀର ଘର। ଶ୍ରୀୟା ମାଙ୍କୁ ଦେଖି ଗଦଗଦ ହୋଇଗଲା। ପ୍ରଣାମ କରି କହିଲା, ମୋର ଆଜି ମହାଭାଗ୍ୟ, ସ୍ୱୟଂ ମା ମହାଲକ୍ଷ୍ମୀ ମୋର ଏହି ମାଟି କୁଡ଼ିଆରେ ବିଜେ କରିଛନ୍ତି। ମା ଲକ୍ଷ୍ମୀ ତ ତା ପୂଜାରେ ଖୁସି ହୋଇଯାଇଥିଲେ। କହିଲେ, ମୁଁ ତୋ ଭକ୍ତିରେ ମୁଗ୍ଧ ହୋଇଛି, ମୋତେ କି ବର ମାଗୁଛୁ ମାଗିଦେ। ତାପରେ ଶ୍ରୀୟା ଚଣ୍ଡାଳୁଣୀ କହିଲା, ମା, ମୁଁ ଗରିବ ଲୋକ। ଭଲ କରି ଗଣ୍ଡେ ଖାଇବାକୁ ପାଉ। ମୋ ଘରେ ଯେମିତି ଧନ ସମ୍ପତ୍ତିର ଅଭାବ ନ ରହୁ। ତାପରେ ମା ଲକ୍ଷ୍ମୀ କହିଲେ, ତଥାସ୍ତୁ। ମା, ମୋର ଗୋଧନ ନାହାନ୍ତି, ମୋତେ 100 ଗୋଧନ ମିଳୁ। ତାପରେ ମା କହିଲେ, ତଥାସ୍ତୁ। ମା, ମୋର ସନ୍ତାନ ନାହାନ୍ତି, ମୋତେ ସନ୍ତାନ ପ୍ରାପ୍ତିର ବର ଦିଅନ୍ତୁ। ତାପରେ ମା ଲକ୍ଷ୍ମୀ ହସିଦେଇ କହିଲେ, ତଥାସ୍ତୁ। ମା କହିଲେ, ଶତପୁତ୍ରର ଜନନୀ ହୁଅ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଶ୍ରୀୟାର ଆଉ କିଛି ଅଭାବ ରହିଲା ନାହିଁ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁଥିରେ ସେ ପରିପୂର୍ଣ୍ଣ ହୋଇଗଲା। ଏପଟେ କ'ଣ ହୋଇଛି ନା, ସକାଳୁ ସକାଳୁ ଖବର ପ୍ରଚଳିତ ହୋଇଗଲା, ମହାଲକ୍ଷ୍ମୀ ମନ୍ଦିରରେ ନାହାନ୍ତି। ଖୋଜ ଖବର ନେବାରୁ ଜଣାପଡ଼ିଲା ସିଏ ହରିଜନ ବସ୍ତି ବୁଲିବାକୁ ଯାଇଛନ୍ତି। ଏ କଥା ଜାଣି ବଡ଼ ଭାଇ ବଳଭଦ୍ର ଖୁବ୍ ରାଗିଗଲେ। ସେ ଜଗନ୍ନାଥଙ୍କୁ ଡାକି କହିଲେ, ଜଗା, ଏସବୁ କ'ଣ ଚାଲିଛି? ତୋ ସ୍ତ୍ରୀ ଯାଇ ସାମାନ୍ୟ ହରିଜନ ସାହିରେ ବୁଲୁଛି। ପ୍ରଭୁ କହିଲେ, ମୁଁ ତ କିଛି ଜାଣିନି ଭାଇ, ସିଏ ମୋତେ କିଛି କହିନାହାନ୍ତି। ନ ଜାଣିଛୁ ନାଇଁ, ଏବେ ଜାଣେ, ଅଛବକୁ ଛୁଇଁ ଲକ୍ଷ୍ମୀଙ୍କର ଜାତି ଚାଲିଯାଇଛି। ଶ୍ରୀମନ୍ଦିରରେ ତାଙ୍କର ଆଉ ସ୍ଥାନ ନାହିଁ। ପ୍ରଭୁ ଶ୍ରୀଜଗନ୍ନାଥ କହିଲେ, ହେଲେ ଭାଇ। ତାପରେ ବଳରାମ କହିଲେ, ସେ କଥା ମୁଁ ଜାଣିନି। ସିଏ ମନ୍ଦିର ଭିତରକୁ ଆସିଲେ ମନ୍ଦିର ଅପବିତ୍ର ହୋଇଯିବ। ମୋ ଆଦେଶ ତୋତେ ମାନିବାକୁ ହେବ। ଚାଲ, ମନ୍ଦିର ଦ୍ୱାର ପାଖରେ ଜଗିକି ବସିବା। ତାପରେ ଦୁଇ ଭାଇ ଆସି ମନ୍ଦିର ଦ୍ୱାର ପାଖରେ ଜଗି ବସିଲେ। ଆଉ ଏପଟେ ଶ୍ରୀୟାର ଭକ୍ତିରେ ମଗ୍ନ ହୋଇ ମା ଲକ୍ଷ୍ମୀ ଖୁସି ମନରେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ସେ ମନ୍ଦିର ଭିତରେ ପଶିବାକୁ ଯାଉଛନ୍ତି, ଜଗନ୍ନାଥ ତାଙ୍କ ବାଟ ଅଟକାଇ କହିଲେ, ସେଇଠି ରୁହ, ତମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହା ବଡ଼ ଭାଇଙ୍କ ଆଦେଶ। ମା କହିଲେ, ହେଲେ ମୋର ଦୋଷ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ଦୋଷ କରି ପଚାରୁଛ ଦୋଷ କ'ଣ? ତାପରେ ବଳଭଦ୍ର କହିଲେ, ସାନବୋହୂ, ତମେ ଅଛବ ଘରକୁ ଯାଇ ନିଜର ଜାତି ନଷ୍ଟ କରିଛ। ପ୍ରଭୁ କହିଲେ, ତୁମକୁ କ'ଣ ଆଉ କୋଉ ଜାଗା ମିଳିଲା ନାହିଁ? ସେଠିକି ଯାଇଥିଲ କାହିଁକି? ତାପରେ ମା କହିଲେ, ଭଗବାନ ହେଇ ତୁମେ ଭକ୍ତର ଜାତି ଖୋଜୁଛ? ତୁମେ ତ ପୁଣି ଶବରୀ ଅଇଁଠା ଖାଇଥିଲ, ସେତେବେଳେ ତମର ଜାତି ଯାଇନଥିଲା। ଏବେ ମୋ ବେଳକୁ। ପ୍ରଭୁ କହିଲେ, ଯୁକ୍ତି କରନା, ବଡ଼ ଭାଇଙ୍କ ଆଦେଶ ଅମାନ୍ୟ କରିବାକୁ ମୁଁ ଅକ୍ଷମ। ଯାଅ, ଚାଲିଯାଅ ଏଠୁ। ତାପରେ ମା ଲକ୍ଷ୍ମୀ କହିଲେ, ମୋର ଦଶ ଦୋଷ କ୍ଷମା କରିବାକୁ ବିବାହ ବେଳେ ମୋ ପିତା ବରୁଣଙ୍କୁ ତୁମେ କଥା ଦେଇଥିଲ, ଏଇ ଗୋଟାଏ। ତାପରେ ପ୍ରଭୁ କହିଲେ, କହିଲି ତ ଚାଲିଯାଅ। ତାପରେ ବଳଭଦ୍ର କହିଲେ, ତମେ ଆମକୁ ଛୁଇଁଲେ ଆମେ ଅପପବିତ୍ର ହୋଇଯିବୁ। ମାତା ଲକ୍ଷ୍ମୀ ଯେତେ କହିଲେ ବି ଦୁଇ ଭାଇ କିଛି ଶୁଣିଲେନି। ମା ଲକ୍ଷ୍ମୀଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ଗୋଟି ଗୋଟି କରି ପିନ୍ଧିଥିବା ସବୁ ଅଳଙ୍କାର ଖୋଲି ଜଗନ୍ନାଥଙ୍କୁ ଫେରାଇ ଦେଲେ। ଆଉ ମା କହିଲେ, ନିଅ ତମେ ଏସବୁ ରଖ, ନହେଲେ ପରେ କହିବ ଲକ୍ଷ୍ମୀ ମୋ ଘରର ଅଳଙ୍କାର ଚୋରେଇ ନେଇଛି, ତାକୁ ବିକି ଭାଙ୍ଗି ଚଳୁଛି। ହେଲେ ଗୋଟେ କଥା ମନେ ରଖ, ଆଜି ତମେମାନେ ମୋତେ ଶ୍ରୀମନ୍ଦିରରୁ ବାହାର କରିଦେଇ ଲକ୍ଷ୍ମୀ ଛଡ଼ା ହୋଇଗଲ। ସ୍ୱାମୀ ବୋଲି ଅହଙ୍କାରରେ ମୋତେ ବାହାର କରିଦେଉଛ, କିନ୍ତୁ ତୁମର ଏ ପୁରୁଷ ଅହଙ୍କାର ରହିବନି। ନାରୀ ଏବଂ ପୁରୁଷ ମିଶି ଏ ସୃଷ୍ଟି ସୁନ୍ଦର ହୋଇଛି। ଆଜି ଅପବାଦ ଦେଇ ଯେଉଁ ଲକ୍ଷ୍ମୀଙ୍କୁ ତୁମେ ଘରୁ ବାହାର କରିଦେଉଛ, ସେଇ ଲକ୍ଷ୍ମୀ ବିନା ତୁମକୁ ଅନ୍ନ ବସ୍ତ୍ର ବି ମିଳିବନି। ଏହା କହି ଭୀଷଣ ରୋଷ କରି ମା ଲକ୍ଷ୍ମୀ ସେଠୁ ଫେରିଆସିଲେ। ଜଗନ୍ନାଥ ଓ ବଳଭଦ୍ର ମନ୍ଦିର ଭିତରକୁ ଗଲେ। ହେଲେ ମା ଲକ୍ଷ୍ମୀ ଏବେ ଯିବେ କୁଆଡ଼େ, ରହିବେ କେଉଁଠି, କରିବେ କ'ଣ, ତାଙ୍କ ଅଭିଶାପ କ'ଣ ଫଳିବ, ଏସବୁ ଜାଣିବା ଲକ୍ଷ୍ମୀ ପୁରାଣର ପରବର୍ତ୍ତୀ କାହାଣୀରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।